ଦେବାକୁ ଚାହୁଁଛୁ। ବର୍ତ୍ତମାନ କରୋନା ତାର ଫେଜ୍ 3କୁ ଯେତେବେଳେ ପ୍ରବେଶ କରିବା ପାଇଁ ଯାଉଛି, ସଂକ୍ରମଣର ସମ୍ଭାବନା ଏଇ ସପ୍ତାହରେ ସବୁଠୁ ବେଶୀ ଦେଖାଯିବ ଏବଂ ଇତ୍ୟବସରରେ ଦେଖାଯାଇଛି ଅନେକ ଲୋକ ୱେଷ୍ଟବେଙ୍ଗଲରୁ ଏବଂ ଅନ୍ୟାନ୍ୟ ରାଜ୍ୟରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ମାଧ୍ୟମରେ ଅନୁପ୍ରବେଶ କରିଛନ୍ତି ଜିଲ୍ଲା ଭିତରକୁ। ତେଣୁ ସେମାନଙ୍କ ମାଧ୍ୟମରେ ମଧ୍ୟ ସଂକ୍ରମଣ ବ୍ୟାପିବାର ସମ୍ଭାବନା ଅଧିକ ଅଛି। ତେଣୁ ସୋସିଆଲ ଡିଷ୍ଟାନ୍ସିଂ ମେଜର୍ସକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ବର୍ତ୍ତମାନ ଦେଖାଦେଇଛି। ତେଣୁ ଆଗାମୀ କାଲିଠାରୁ ଯେଉଁ ବିଭିନ୍ନ ହାଟ ବଜାରର ସମୟ ଯେଉଁ ନିର୍ଦ୍ଧାରଣ କରାଯାଇଥିଲା, ସକାଳ ବେଳା 7ଟାରୁ 11ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନରୁ 3ଟାରୁ 5ଟା ପର୍ଯ୍ୟନ୍ତ ଆଗରୁ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଆଗାମୀ କାଲିଠାରୁ ତାକୁ ସାମାନ୍ୟ ପରିବର୍ତ୍ତନ କରାଯାଇ ସକାଳ 6ରୁ 11 ପର୍ଯ୍ୟନ୍ତ 5 ଘଣ୍ଟାର ବଜାର ଖୋଲା ରହିବ। ଅପରାହ୍ନରେ ଆଉ କୌଣସି ବଜାର ହାଟ କିଛି ଖୋଲା ରହିବ ନାହିଁ। ତେଣୁ ଦୟାକରି ଆପଣମାନେ ଯାହା ସଉଦା କିଣିବା କଥା, ସକାଳ 6ରୁ 11 ଭିତରେ ଆପଣମାନେ ଆସି ନିକଟବର୍ତ୍ତୀ ହାଟ କିମ୍ବା ବଜାରରୁ କିଣି ପାରିବେ ଏବଂ ଯେଉଁ ହାଟ ଗୁଡ଼ିକରେ ଯେଉଁ ଗହଳି ହେଉଥିଲା, ତାକୁ ମଧ୍ୟ ବିଭିନ୍ନ ଜାଗାରେ ଭାଗ ଭାଗ କରି କରାଯାଇଛି। ତେଣୁ ଗୋଟିଏ ଜାଗାରେ ମଧ୍ୟ ସମସ୍ତେ ଏକାଠି ହେବାର ଆବଶ୍ୟକତା ନାହିଁ। ତା ଛଡ଼ା ସରକାରଙ୍କର ନିର୍ଦ୍ଦେଶ କ୍ରମେ କାଲିଠାରୁ ପରିବା ଆଣିବାକୁ କିମ୍ବା ସଉଦା ଆଣିବାକୁ ଗଲାବେଳେ ମଧ୍ୟ ଗାଡ଼ି ବ୍ୟବହାର ନ କରିବା ପାଇଁ, ଟୁ ହ୍ୱିଲର, ଫୋର୍ ହ୍ୱିଲର୍ସ ବ୍ୟବହାର ନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ଯଦି କୌଣସି ଲୋକ ଅଯଥାରେ ଗାଡ଼ି ମଟର ବ୍ୟବହାର କରନ୍ତି ଏବଂ ତାକୁ ଇଲିଗାଲ ଆଣିକି ପାର୍କିଂ କରନ୍ତି, ଗାଡ଼ିକୁ ସିଜ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ତାଙ୍କ ନିର୍ଦ୍ଦେଶ ଦେଇଛନ୍ତି ଯେ ୟାକୁ ଆହୁରି କଠୋର ଭାବରେ କାର୍ଯ୍ୟକାରୀ କରିବା ପାଇଁ ଏବଂ ପ୍ରତିଦିନ ୟାକୁ ଆହୁରି ଷ୍ଟ୍ରିଞ୍ଜେଣ୍ଟ ଭାବରେ କାର୍ଯ୍ୟକାରୀ କରାଯିବ। ତେଣୁ ଆପଣମାନଙ୍କୁ ଏତଦ୍ୱାରା ସମସ୍ତଙ୍କୁ ସଚେତନ କରାଯାଉଛି ତଥା ସତର୍କ କରାଯାଉଛି ଯେ ଅଧିକ କରୋନାକୁ ବ୍ୟାପିବାରେ ଆପଣମାନେ ସହାୟକ ହୁଅନ୍ତୁ ନାହିଁ। ସୋସିଆଲ ଡିଷ୍ଟାନ୍ସିଂ ମେଜରକୁ ଆପଣମାନେ ପାଳନ କରନ୍ତୁ ଏବଂ ଏ କ୍ରୁସିଆଲ ସପ୍ତାହକୁ ଲଢ଼େଇ କରିବାରେ ଆମର ସମସ୍ତଙ୍କ ସାଥ ଦିଅନ୍ତୁ।